ଦର୍ଶକ ବନ୍ଧୁ, ଗୋଟେ ଦୁଃଖଦ ଖବର ଆପଣମାନଙ୍କର ପାଖକେ ପଠଉଛୁ, ତାର ଭିଡ଼ିଓ ଚିତ୍ର ଦେଖାବାରକେ ଚେଷ୍ଟା କରୁଛୁ। ଇ ଅଭାବନୀୟ ଘଟଣା ଘଟିଛେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅଞ୍ଜର ସରକାରୀ ବିଦ୍ୟାଳୟରେ। ଗୋଟେ 2 କ୍ଲାସ ପଢୁଥିବା ଛୋଟ ଛାତ୍ରୀ ଜଣକ ଝରକା ଗ୍ରିଲରେ ମୁଡ ଛିଙ୍ଗଲେଇ କରି ରାତ ସାରା କଟେଇ ପଡ଼ି ରହିଛି। ଘଟଣା ହେଉଛେ, 2 କ୍ଲାସ ପଢୁଥିବା ଛାତ୍ରୀ କୌଣସି ଅସୁବିଧା ବଶତଃ ସ୍କୁଲ ଭିତରେ ରହିଯାଇଛି। ଯେତେବେଳେ ସ୍କୁଲ ଛୁଟି ସମୟାନ କ୍ୱାର୍ଟର ଭିତରକେ ଦେଖାଦେଖି ନାଇଁ କରି ଛାତ୍ରମାନେ ହୁଅନ୍ କି ସ୍କୁଲ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହୁଅନ୍, କବାଟ ତାଲା ଦେଇକରି ପଳେଇ ଆସିଛନ୍। ଦର୍ଶକ ବନ୍ଧୁ, କାଣା ହେଇଥିବା ସେ ପରିସ୍ଥିତିଟା, ସାରା ରାତ ସେ ସ୍କୁଲ ଭିତରେ ଛୁଆଟା ଅନ୍ଧାରେ ରହିଯାଇଛି, ଦିହେଁ ଗୁଣିଆ ବି ଚୋବେଇ ହେଇଥିବା। ଉପାୟହୀନ ହେଇକରି ଝରକା ବାଡ଼ ଆଡ଼କେ ବାହାରବାରକେ ଚେଷ୍ଟା କରିଛି, ଯେନ୍ଟାକି ତାର ଗୋଡ଼ ଦିହି ବାହାରିଲା ପରେ ମୁଡଟା ରହିଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହୁଛନ୍, ଭାଇଲ ଛୁଆଟା ବ୍ରେଞ୍ଚ ଉପରେ ଶୋଇ ପଡ଼ିଥିବା। ଯଦି ଛୁଆଟା ଶୋଇ ପଡ଼ିଥିଲା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଥରେ ତ ଚେକ୍ କରବାର କଥା କ୍ୱାର୍ଟର ମାନଙ୍କୁ, ତାରପରେ ଛୁଆମାନଙ୍କୁ ତାଲା ଦେଇ ବଲବାର କଥା। କେନ୍ସି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଆକ୍ଷେପ କରି ନାଇଁ କହିବାର। ଯେତେବେଳେ 3 ବାଜି ଯାଉଛେ କି ଘରକେ ପଲାବାର ଲାଗି ଉଷୁମ ତୁରୁମ ହଉଥିସନ୍ ସେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଫେର ଘଡ଼ି ଦେଖୁଥିସନ୍ ଭେଲ 4 ବାଜିଲା କେ। ଯଦି ହେନ୍ତା ଆର୍ 2 ଦିନ ଛୁଟି ହେଇଥିତା, କେନ୍ତା କରିଥିତା ସେ ଛୁଆଟା? ଆସୁନ୍, ଆପଣମାନଙ୍କୁ ସେଇ ଭିଡ଼ିଓ ଚିତ୍ରଟା ଦେଖାଉଛେ ସମ୍ପୂର୍ଣ୍ଣ ହିସାବେ।
ଦେଖନ୍ତୁ, ଛୁଆଟା କାଲିଠୁ ମାନେ ସ୍କୁଲ ଭିତରେ ରହିଛି ଆଉ ସ୍କୁଲ ଦେଖିବି ଖୋଲା ହେଇନି। ଛୁଆଟା କାଲିଠୁ ଭୋକରେ ଅଛି ଏଠି। ଛୁଆଟାକୁ ଖୋଜିଲା ବେଳେ ଆସି ସ୍କୁଲ ଭିତରେ ମୁଣ୍ଡଟା ଲୁଚେଇ ରହିଛି। ରୁହ ରୁହ ଭାଇ। ହଁ, ମୁଁ ତ ଭାଇ ରୁହ। ଏଇ ଅନ୍ଧ ସ୍କୁଲରେ ତା ବେକଟା ପଶିଯାଇଛି, ତା ବେକଟା ପଶିଯାଇଛି। ଏଇ ଆଜ୍ଞା, ଥାନା ଘର ଆଗରେ ସ୍କୁଲ ଅଛି। ଗେଟ୍ରେ ବେକଟା ପଶିଯାଇଛି। ଜଙ୍ଗଲରେ ଏତେ ଲେଟ୍ ହେଇଯାଉଛି, କାଲିଠୁ ଅଛି ଛୁଆଟା। ହଁ, କାଲିଠୁ ଛୁଆଟା ଅଛି ଏଠି। କବାଟଟା ଦେଖିନାହାନ୍ତି, ବନ୍ଦ କରିଦେଇଛନ୍ତି। ଛୁଆଟା କାଲିଠୁ ଭୋକରେ ଅଛି। ଏ ଜୁଡ଼ିଆ ହାଟିରେ କହିଦିଅନ୍ତୁ, ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ। ଆଜ୍ଞା, ଜଙ୍ଗଲରେ ଜାଣୁନି। ଏଇ ଜୁଡ଼ିଆ ହାଟରେ ଗୋଟେ ଅଛି, ଲଗେଇ ଦିଅନ୍ତୁ।
ଗୋଟେ ଛୋଟ ଛୁଆ ପ୍ରତି ଅବହେଳା କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କର୍ମଚାରୀମାନଙ୍କୁ ସଜା ମିଲବା କି ନି ମିଲବା, ଆମର କମେଣ୍ଟ ସେକ୍ସନ ଦର୍ଶକ ବନ୍ଧୁମାନେ ଜଣାବେ। ଆଉ ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ଏନ୍ଏମ୍ପି ନ୍ୟୁଜ୍।